ସମସ୍ତଙ୍କୁ, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ ଏବଂ ମୋ ସାମ୍ନାରେ ବସିଥିବା ସମସ୍ତ ସାମ୍ବାଦିକ ଭାଇ ଓ ବନ୍ଧୁ ଏବଂ ଉପସ୍ଥିତ ଥିବା ସମସ୍ତ ମୋର ଗୁରୁଜନମାନଙ୍କୁ ମୋର ନମସ୍କାର। ଆଜିର ଯେଉଁ ଲୋକଙ୍କ ସ୍ୱର ଯେଉଁ ଖବରକାଗଜ ଉନ୍ମୋଚିତ ହେଉଛି, ଯେଉଁ କଥା ଆପଣଙ୍କୁ ମଧ୍ୟ ଆଗରୁ ମଧ୍ୟ କହିଥିଲି, ଆପଣମାନଙ୍କ ସହଯୋଗରେ ଏବଂ ଆଶୀର୍ବାଦରେ ଏ ଖବରକାଗଜଟି ଆରମ୍ଭ କରିବା ପାଇଁ ଯାଉଛି। ଏବଂ ଯେଉଁ ଲୋକଙ୍କ ସ୍ୱରର ଯେଉଁ ରହିଛି ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଲୋକଙ୍କ କଥା କିଭଳି ଭାବେ କହିବ, ଯେଉଁ ଗ୍ରାମାଞ୍ଚଳ କିଭଳି ଭାବେ ଅନେକ ସମସ୍ୟା ରହିଯାଉଛି ଏବଂ ଅନେକ ପ୍ରତିଭା ରହିଯାଇଛି, ତାହା କିଭଳି ଭାବେ ଲୋକଲୋଚନକୁ ଆସିବ, ସେ ଦିଗରେ ଲୋକଙ୍କ ସ୍ୱର ମଧ୍ୟ କାର୍ଯ୍ୟ କରିବ ଏବଂ ଆପଣମାନଙ୍କ ଆଶୀର୍ବାଦ ସହଯୋଗରେ ତାହା ଆଗକୁ ବଢ଼ିପାରିବ। ଏବଂ ଯେଉଁ ଲୋକଙ୍କ ସ୍ୱର ଯେଉଁ ରହିଛି, ଖବରକାଗଜ ରହିଛି, କିଭଳି ଭାବେ ଲୋକଙ୍କ ସ୍ୱର ହିଁ ରହିବ, ସେ ଦିଗରେ ମଧ୍ୟ ଚେଷ୍ଟା କରିବ, କିଭଳି ଭାବେ ଲୋକଙ୍କ ପାଇଁ କାମ କରିବ। ଏବଂ ଯେଉଁ କଥା କହୁଥିଲି, ଯେଉଁମାନେ ମୋର ବନ୍ଧୁ ଅଛନ୍ତି, ପ୍ରେସ୍ କ୍ଲବର ସମସ୍ତ ସଦସ୍ୟଙ୍କୁ ମୁଁ ଆନ୍ତରିକ ମଧ୍ୟ ଧନ୍ୟବାଦ ଦେବି। ସେମାନଙ୍କର ସହଯୋଗରେ ଏ ଭବ୍ୟ ଲୋକାର୍ପଣ ମଧ୍ୟ ଆୟୋଜନ କରାଯାଉଛି। କିନ୍ତୁ ଦୁଃଖର କଥା, ଯୋଉ 10-15 ଦିନ ଧରି ଆମେ ଯୋଉ ଅକ୍ଳାନ୍ତ ପରିଶ୍ରମ କରିଛୁ, ଏଇ ଲୋକାର୍ପଣ ଉତ୍ସବ କିଭଳି ଭାବେ ସୁରୁଖୁରୁରେ ହେଇପାରିବ, କୋଉଠି ନା କୋଉଠି ଯୋଉ ପାଗ ଅନୁକୂଳ ପାଇଁ ଯାହାଫଳରେ କି ନିହାତି ବାଧା ଉପୁଜୁଛି, ସେଥିପାଇଁ ଆମେ ମଧ୍ୟ ଦୁଃଖ ପ୍ରକାଶ କରୁଛୁ। ଅନେକ ସାମ୍ବାଦିକ ବନ୍ଧୁମାନେ ଆମ ସହିତ ଯୋଡ଼ି ହେଇପାରିଥାନ୍ତେ ଆଉ ସ୍ଥାନୀୟ ଲୋକ ବୁଦ୍ଧିଜୀବୀମାନେ ଆମ ସହିତ ମଧ୍ୟ ଯୋଡ଼ି ହେଇପାରିଥାନ୍ତେ, କିନ୍ତୁ ଦୁଃଖର କଥା, ଖରାପ ପାଗ ସତ୍ତ୍ୱେ ମଧ୍ୟ ଆପଣମାନେ ଆସିକି ପହଞ୍ଚିଲେ, ସମସ୍ତେ ଆସିକି ସହଯୋଗ କରୁଛନ୍ତି। ମୋ ସାମ୍ବାଦିକ ବନ୍ଧୁ ଏବଂ କହିଲେ ସ୍ଥାନୀୟ ବୁଦ୍ଧିଜୀବୀ ଗୁରୁଜନମାନଙ୍କୁ ସମସ୍ତଙ୍କୁ ହୃଦୟରେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ଲୋକସ୍ୱରକୁ ଏବଂ ଲୋକଙ୍କ ସ୍ୱର ଏଇ ଭଲ ପାଇବା ଏବଂ ଆଶୀର୍ବାଦରେ ହିଁ ଆଗକୁ ବଢ଼ିପାରିବ ଏବଂ ଲୋକଙ୍କ ସ୍ୱର କିଭଳି ଭାବେ ଲୋକଙ୍କ ପାଇଁ କାମ କରିବ, ତାହା ଦିଗରେ ନିହାତି ଭାବେ ଯତ୍ନ ହେବ। ସମସ୍ତଙ୍କୁ ପୁନର୍ବାର ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋ ସାଙ୍ଗସାଥିମାନେ, ବାଦ୍ୟ ବନ୍ଧୁମାନଙ୍କ ସହିତ ଆସିଛନ୍ତି, ସମସ୍ତେ ଯୋଡ଼ି ହେଇଛନ୍ତି। ଏବଂ ଯୋଉ କଥା କହିଲି, ଅତିଥିମାନେ ମଧ୍ୟ ଆସିକି ଯୋଉ ବର୍ଷା, ଏତେ ବର୍ଷା ମଧ୍ୟ ସତ୍ତ୍ୱେ ମଧ୍ୟ ଆସିକି ଆମ ନିକଟରେ ପହଞ୍ଚି ପାରିଲେ, ସେଥିପାଇଁ ମଧ୍ୟ ସେମାନଙ୍କୁ ମୁଁ ନମସ୍କାର କରୁଛି ଏବଂ ସେମାନଙ୍କୁ ମଧ୍ୟ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଯାହା ହଉ, ସେମାନେ ଏ ଲୋକଙ୍କ ସ୍ୱର ଖବରକାଗଜରେ କିଭଳି ଭାବେ ଆଗକୁ ବଢ଼ିପାରିଲେ, ସେମାନଙ୍କର ସହଯୋଗ ଏବଂ ଆଶୀର୍ବାଦ ରହିଲା। ସେମାନଙ୍କୁ ପୁନର୍ବାର ଧନ୍ୟବାଦ କରୁଛି। କମ ସମୟ ସତ୍ତ୍ୱେ ମୁଁ ମୋର ଏତିକିରେ ବିରାମ ନେଉଛି, ମୋ ବକ୍ତବ୍ୟର ବିରାମ ନେଉଛି ଏବଂ ମୋ ଧନ୍ୟବାଦ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମିଲନ ଭାଇକି ଆଗାମୀ ପରିଚାଳନା ଦିଗରେ ସହଯୋଗିତା କରୁଛନ୍ତି। ଧନ୍ୟବାଦ।
ଧନ୍ୟବାଦ ପ୍ରତାପ ବାବୁ। ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମରେ ଯିଏ ଅତିଥି ଭାବରେ ଆମ ପାଖରେ।